ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ ସମସ୍ତେ। ତ ଏଇଟା ମୋ ବ୍ଲଗ୍ ଭିଡ଼ିଓ ବହୁତ ଦିନ ପରେ ଆସିଛି। ତ ଆମ ଗାଁରେ ଏବେ ବାହାଘର ହେଉଛି, ସେଥିପାଇଁ କେହି ପିଲା ଆସିନି ମୋ ସହିତ। ତ ମୁଁ ଏକା ଆସିଛି ବ୍ଲଗ୍ ଭିଡ଼ିଓ ବନେଇତେ। ତ ମାନେ ଏବେ ତ 4ଟା 5ଟା ହେଇଛି ଏବେ। ତ ଏବେଠାରୁ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ତ କାଲି ଅପଲୋଡ଼ ହେବ ଭିଡ଼ିଓ, ବହୁତ ଖତରନାକ ଲାଗିବ। ତ ଆମ ଜାଗା ପୁରା ସୁନସାନ ହେଇଯାଇଛି ଜାଗା ପୁରା। ଆଉ ମାନେ ବର୍ଷା ହେଉଥିଲା, ଏବେ ଟିକେ ଫାଙ୍କା ହେଇଛି, ସେଥିପାଇଁ ବର୍ଷା ଦେଇକରି ବି ବ୍ଲଗ୍ ଭିଡ଼ିଓ ବନେଇ ହେଉଥିଲାନି। ତ ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇତେ ଚାଲି ଆସିଛି ତୁମ ପାଇଁ। ତ କମେଣ୍ଟରେ ବହୁତ ଜଣ ଲେଖିଲେ, ଭାଇ ଭିଡ଼ିଓ ଅପଲୋଡ଼ କର। ତ ଭାଇ, ସର୍ଟ ଭିଡ଼ିଓ ବି ଆସିପାରୁନି, ଲଙ୍ଗ୍ ଭିଡ଼ିଓ ବି ଆସିପାରୁନି, ତ ସେଇଥିରୁ କ୍ଷମା ଚାହୁଁଛି ଭାଇ। ତ ଭାଇ ଆସିପାରୁନି, ତ କ'ଣ କରିବି? ତ ଆମ ଗାଁରେ ଗୋଟେ ବାହାଘର ହେଉଛି। ବାହାଘର ମାଇକ୍ ମାନେ ଶୁଣାଯାଉଛି। ମୁଁ ବାହାଘର ଭିଡ଼ିଓ ବି ଅପଲୋଡ଼ କରିଦେବି, ତୁମେ ମାନେ ଦେଖିଦେବ। ତ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆଣିବି ବାହାଘର ଭିଡ଼ିଓ, ତ ଦେଖିଦେବେ ବାହାଘର ଭିଡ଼ିଓ ବି। ତ ସେଟାରେ ମୁଁ ବରଯାତ୍ରୀ ଯାଇନି, ତ ଦେଖିଦେବେ, ସେଟାରେ ଯାହା ଯାହା ହେଇଛି ସବୁ ଦେଖିଦେବେ। ତ ଏବେ ବର୍ଷା, ତ ଚାଲନ୍ତୁ ଆମ ଜାଗା ଟିକେ ଦେଖେଇଦେବା କେମିତି ବର୍ଷା ହେଇଛି, କେମିତି ନାହିଁ। ତ ଏବେ ଟିକେ ଫାଙ୍କା ହେଇଛି ବୋଲି ମୁଁ ଭିଡ଼ିଓ ବନେଇତେ ଆସିଛି। ଚାଲନ୍ତୁ ଦେଖେଇଦେବି, ପଛ କ୍ୟାମେରାରେ ବ୍ୟାକ୍ କରି ଦେଖେଇବି। ଦେଖିପାରୁଥିବେ କେମିତି ବର୍ଷା ପାଣି ହେଇଛି ଏଠି ଆମର ବର୍ଷା ପାଣି। ତ ଏଠି ମାନେ ବର୍ଷା ହେଲେ ମାନେ ଏଠି ପାଣି ଜମା ହୁଏ। ଆହୁରି ପାଣି ବହୁତ ଥିଲା, ମାନେ ଶୁଖି ଯାଇଛି। ତ ଦେଖିପାରୁଥିବେ ମେଘୁଆ ବି ଏବେ କରିଛି, ମାନେ ବାଦଲ ବି ଏବେ କରିଛି। ବର୍ଷାଟା ଆଉ ଥରେ ଉଠେଇ ମାନେ କ'ଣ। ତ ଏଠି ମୁଁ ଫାଙ୍କା ଜାଗାକୁ ଚାଲି ଆସିଛି ଗୋଟେ, ମାନେ କିଛି ଶୁଭାଯିବନି ମାଇକ୍ ଆବାଜ ବୋଲି। ତ ଏଠି ବକ୍ସ ଫକ୍ସ ବାଜୁଛି ନା, ସେଥିପାଇଁ କିଛି ଶୁଭା ଯାଉନି, ସେଥିପାଇଁ ଆଡ଼େ ଚାଲି ଆସିଛି। ଏବେ ବି ମେଘ ଉଠେଇଛି, ଟିକେ ଖରା ଦେଇଛି ଏବେ, ମାନେ ଆସିବନି ଜଣାପଡ଼ୁଛି। ଯାହାହେଲେ ବି ବର୍ଷା ଏବେ ବି ଟିକେ ଆସିବନି। ତ ଇଆଡ଼େ ଟିକେ ମେଘ ଉଠେଇଛି, କ'ଣ ଆସିପାରେ ରାତିରେ, ଯଦି ବର୍ଷା ଆସିପାରେ। ତ ରାତିରେ ବର୍ଷା ଆସିଲେ ମୁଁ ନିହାତି ରେକର୍ଡ଼ିଂ କରିବି, ତ ଅପଲୋଡ଼ କରିବି ଭିଡ଼ିଓ। ତ ଏଠି ଦେଖିପାରୁଥିବେ ମାନେ ଟିକେ ଟିକେ ପାଣି ହେଇଛି। ତ ସାରା ଦିନ ଆଜି ବର୍ଷା ହେଉଥିଲା, ଏତିକି ପାଣି ହେଇଛି, ମାନେ ପାଣି ଶୁଖି ଯାଇଛି ବହୁତ ଜୋର। ତ ମୁଁ କେଲାନରେ ବି ଦେଖେଇଦେବି, କେଲାନ ପାଣି ବି ନାହିଁ। ତ ଟିକେ ଟିକେ ହେଇଛି ପାଣି, ତ ଶୁଖି ଯାଇଛି। ମାନେ 5 ଦିନ 6 ଦିନ ବର୍ଷା ହେଇଛି ଆମର ଆଡ଼େ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଆସିପାରୁନି, ସେଥିପାଇଁ ମୁଁ ସରି ମାଗୁଛି। ତ କାଲି ପାଖରୁ ପୁରା ଖତରନାକ ସେ ଭିଡ଼ିଓ ଆସିବ, ସର୍ଟ ଭିଡ଼ିଓ ବି ଆସିବ, ଲଙ୍ଗ୍ ଭିଡ଼ିଓ। ତ କାଲି ପାଖରୁ ରେଗୁଲାର ଭିଡ଼ିଓ ଆସିବ। ତ କେଲାନକୁ ଦେଖିଦେବି, କେଲାନ ତ କେମିତି ପାଣି ହେଇଛି। ଚାଲନ୍ତୁ ଦେଖିବା ପାଣିଟା କେମିତି ହେଇଛି। ତ ମୁଁ ପଛ କ୍ୟାମେରାରେ ଘୁରେଇକି ଦେଖି ଦେଉଛି, ତ ଚାଲନ୍ତୁ ଦେଖିବି। ତ ଦେଖିପାରୁଥିବେ ଏଇଟା ଟିକେ ଖରା ହେଇଛି, ତ ଇଆଡ଼େ ଟିକେ ଦେଖାଯାଉନି, ଏତିକି ପାଣି ହେଇଛି। ମାନେ ବହୁତ ପାଣି ହେଇଥିଲା ସକାଳେ, ତ ହାଣ୍ଟୁଏ କାନ୍ଥରେ ପାଣି ହେଇଥିଲା। ତ ଏବେ ଟାଣି ଦେଇଛି ନା, ସିମେଣ୍ଟଟା ନା ପକା ହେଇଛି ନା, ସେଥିପାଇଁ ପାଣି ତ ଦେଖାଯାଉନି ନା। ପାଣି ବି ବହୁତ ଥିଲା, ଶୁଖି ଯାଇଛି। ତ ବିଲରେ ବି ଏବେ ମାନେ ବହୁତ ଚାଷ ହେଉଛି, ବିଲରେ ବି ବହୁତ ପାଣି ହେଇଯାଇଛି, ବିଲରେ ରହୁନି ପାଣି, ସେଥିପାଇଁ କ'ଣ କରିବା। ତ ଆଜି ସାଙ୍ଗମାନେ କେହି ବି ଆସିନାହାନ୍ତି, ତ କେନେ କୁହନା, ସେମାନଙ୍କୁ ବି ଡାକିଲିନି, ସେମାନେ ବାହାଘର, ତ ବାହାଘରରେ ସେମାନେ ବିଜି ଅଛନ୍ତି, ସେଥିପାଇଁ ମୁଁ ଏକା ଚାଲି ଆସିଛି ବ୍ଲଗ୍ ଭିଡ଼ିଓ ବନେଇତେ। ତ ମାମୁଁଟାକୁ କଲ୍ କରି ଡାକି ଦେଇଛି, ସିଏ ଆସୁଥିବ, ବାଟରେ ଅଛି। ତ ତାର 1 କିଲୋମିଟର ଧରିଆ ସେ ଏଇଠିକୁ ଆସୁଥିବ, କାହିଁକିନା ସିଏ ଡେଲି ଆସେ ସେଇଠିକୁ, ସିଏ ଆସୁଥିବ ଏଇଠିକୁ। ତ ବାଇକ୍ରେ ଏବେ ଗଲା, ତା ଦାଦୁକୁ କେଠି ନେଇଯାଇଥିଲା ହାଟକୁ, ତ ଯାଇଛି ଏବେ, ତ ଆସୁଥିବ ସିଏ। ତ ଫାଇନାଲି ଆସିକରି ପହଞ୍ଚି ଯାଇଛନ୍ତି। ତ ମୁଁ ବହୁତ ଏକା ହେଉଥିଲି, ତ ଏବେ ବସିକରି କଥା ହେବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓଟାକୁ ଦି ଏଣ୍ଡ କରୁଛି। ଜୟ ଜଗନ୍ନାଥ।